ଆଜି ଆମେ ଡିସ୍କସନ୍ କରିବା ରୋଗ ଆଉ ତାହାର ନିରାକରଣ ଚାପ୍ଟରର ପାଠ୍ୟପୁସ୍ତକ ପ୍ରଶ୍ନାବଳୀ ଯେଉଁ ଥିଲା ତାର ଉତ୍ତର। ଠିକ୍ ଅଛି ପିଲାମାନେ? ତ ତାର ପ୍ରିଭିୟସ୍ 6ଟା କ୍ଲାସ୍ ମୁଁ ଅଲରେଡ଼ି ନେଇସାରିଛି, ମାନେ ମୁଁ ଟପିକ୍ଟା ଅଲରେଡ଼ି ଡିସ୍କସନ୍ କରିସାରିଛି। ଏବେ ଆମେ କ'ଣ ଦେଖିବା? ତାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ ତୁମକୁ ପଚାରିଥିଲା, ସ୍ୱାସ୍ଥ୍ୟର ସଂଜ୍ଞା କ'ଣ? ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କିପରି ପରସ୍ପର ସମ୍ବନ୍ଧିତ? ଉତ୍ତର ସହ, ସରି, ଉଦାହରଣ ସହ ବର୍ଣ୍ଣନା କର। ତ ଫାର୍ଷ୍ଟ ଆମେ ଲେଖିବା ସ୍ୱାସ୍ଥ୍ୟର ସଂଜ୍ଞା କ'ଣ। ତାହେଲେ WHO ଅନୁସାରେ ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥ ଅବସ୍ଥାକୁ ହିଁ କୁହାଯାଏ ପ୍ରକୃତ ସ୍ୱାସ୍ଥ୍ୟ। ଠିକ୍ ଅଛି। ତାହେଲେ ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ ରୂପେ ବିବେଚନା କରାଯାଏ। ଜନସାଧାରଣଙ୍କ ସ୍ୱାସ୍ଥ୍ୟର ଉନ୍ନତି, ବିଧାନ ଓ ସୁରକ୍ଷା ବ୍ୟକ୍ତିଗତ ଉଦ୍ୟମ ଦ୍ୱାରା ହୋଇପାରିବ ନାହିଁ। ଏଥିପାଇଁ କି କ'ଣ କରିବାକୁ ପଡ଼ିବ? ବ୍ୟକ୍ତିଗତ ଉଦ୍ୟମ ଯେତିକି ଲୋଡ଼ା, ସେତିକି ଲୋଡ଼ା ସମାଜର ଅନ୍ୟ ବ୍ୟକ୍ତିମାନଙ୍କର ସହାୟତା ବା ଗୋଷ୍ଠୀ ସହାୟତା। ତାହେଲେ ଟୋଟାଲ୍ ଗୋଟେ ଜନ ଏରିଆର ଜନସାଧାରଣମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି କେତେବେଳେ ହେବ? ଯେତେବେଳେ ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ନିଜର କେୟାର କରିବେ ଆଉ ସେଥିରେ ସମାଜର ଅଲଗା ଲୋକମାନେ ଯେଉଁମାନେ ରହିଲେ, ସେମାନେ କ'ଣ କରିବେ? ସହାୟତା ଦେବେ। ଥାର୍ଡ଼ ପଏଣ୍ଟରେ ଆମେ ଆମର ନିଜ ଗୃହ ପରିବେଶକୁ ଯେତେ ସଫାସୁତୁରା ରଖିଲେ କିମ୍ବା ମଶା ମାଛିମାନଙ୍କ ବଂଶବୃଦ୍ଧିକୁ ରୋକିବା ପାଇଁ ଯେତେ ଉଦ୍ୟମ କଲେ କିମ୍ବା ଆବର୍ଜନା ନିଷ୍କାସନ ପାଇଁ ଯେତେ ସାବଧାନତା ଅବଲମ୍ବନ କଲେ ମଧ୍ୟ ପଡ଼ୋଶୀମାନଙ୍କର ଏହି ପ୍ରକାର ପଦକ୍ଷେପ ନ ନେଲେ ଆମେ ଆମ ପରିବାର ସଦସ୍ୟମାନେ ଅସୁସ୍ଥ ହୋଇପଡ଼ିବା ସମ୍ଭବ ଅସମ୍ଭବ ନୁହେଁ। ଆମେ ଯଦି କହିବା କି ଆମେ ଆମ ଘର ପରିବେଶକୁ କ'ଣ ସାଇଜ୍ କରି ରଖୁଛନ୍ତି, ଆମ ଘରରେ ପାଣି ଜମେଇବାକୁ ଦେଉନାହାନ୍ତି, ଯଦି ସାଇଡ଼୍ ଘରର କାହାର ପାଣି ଜମେଇଲା କି ଅସନା ଆବର୍ଜନା କଲେ, ତାହେଲେ ତାଙ୍କ ମାଛିଟା କ'ଣ ତାଙ୍କ ଘରକୁ ଯିବ, ଆମ ଘର ଆଡ଼କୁ ଆସିବନି? ସେ ମାଛି କହିବ, ନା ନା, ଏଇ ଲୋକଟା ତ ତାଙ୍କ ମନେକର ଏଠି ଦୁଇ ଜଣଙ୍କର ଘର ଅଛି, ତ ଏଇ ୟାଙ୍କର ଅସନା ମସନା କଲେ, ୟାଙ୍କର କିନ୍ତୁ ପୁରା ପରିଷ୍କାର ଅଛି। ତାହେଲେ ଏଇଠି ଯେଉଁ ମଶା ମାଛି ହେବେ, ତାହେଲେ ଇଏ ମଶା ମାଛି କହିବେ, ଏଇ ଘର ଲୋକ ଅସନା କରିଛି, ଆମେ କ'ଣ ତାଙ୍କ ଘରୁ ଯିବୁ? ସିଏ ଏପଟକୁ ବି ଯିବେ, ଏପଟକୁ ଯିବେ, ତ ଚାରିଆଡ଼େ ରୋଗ ସୃଷ୍ଟି କରିବେ। ସେଥିପାଇଁ କି ଘର ତ ସାଇଜ୍ ସୁଜା ରଖିବା, ତା ଛଡ଼ା ପଡ଼ୋଶୀମାନଙ୍କ ସାହାଯ୍ୟ ବି ଆବଶ୍ୟକ। ହଇଜା ଭଳି ମହାମାରୀ ବ୍ୟାପିଥିଲା ବେଳେ ଗ୍ରାମବାସୀମାନଙ୍କର ମିଳିତ ଉଦ୍ୟମ ହିଁ ଏହାକୁ ଅତିଶୀଘ୍ର ରୋକିପାରିବ। ତାହେଲେ କ'ଣ କରିବାକୁ ପଡ଼ିବ ଗ୍ରାମବାସୀମାନଙ୍କୁ? ପରିବେଶକୁ ନିର୍ମଳ ରଖିବାକୁ ପଡ଼ିବ। ବ୍ୟକ୍ତିଗତ ପ୍ରଚେଷ୍ଟାରେ ବିଶେଷ ସଫଳ ହେବ ନାହିଁ, କିନ୍ତୁ ସମସ୍ତେ ଏକ ଲକ୍ଷ୍ୟ ଏକ ମନ ହୋଇ ଲାଗି ପଡ଼ିଲେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଆବର୍ଜନା ନିଷ୍କାସନ ଆଦି ସୁଗମ ହୋଇ ରୋଗ ସହଜରେ ନିୟନ୍ତ୍ରିତ ହୋଇପାରିବ। ସମସ୍ତେ ଯଦି ଚାହିଁବା, ତାହେଲେ ଆଉ ରୋଗ ହେବ ନାହିଁ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ହେଉଛି କ'ଣ? ସାମୂହିକ ସ୍ୱାସ୍ଥ୍ୟ। ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ଯେତେବେଳେ ରହିବ, ସେତେବେଳେ ଗୋଷ୍ଠୀରେ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଥିବେ, ସମସ୍ତେ ସୁସ୍ଥ ରହିବେ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ହେବ। ତେଣୁ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ? ପରସ୍ପର ନିର୍ଭରଶୀଳ, ଅଲଗା ନୁହନ୍ତି। ତାପରେ ପିଲାମାନେ, ସେକେଣ୍ଡ ନମ୍ବର ତ ମୁଁ ପଚାରିଛି, ଜଣେ ସ୍ୱାସ୍ଥ୍ୟକର୍ମୀ ବା ନର୍ସ ବା ଡାକ୍ତର ଦୈନିକ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସନ୍ତି, ତେବେ ସେମାନଙ୍କୁ କାହିଁକି କ୍ୱଚିତ ରୋଗ ହୁଏ? ଏତେ ରୋଗୀ ଲୋକଙ୍କ ସଂସ୍ପର୍ଶରେ ଆସିଲେ ବି ତାଙ୍କୁ କମ୍ ରୋଗ ହୁଏ, ତାହେଲେ କ'ଣ ପାଇଁ? ତାହେଲେ ପିଲାମାନେ, ତାର ଫାର୍ଷ୍ଟ ପଏଣ୍ଟର ଆନ୍ସର୍ କ'ଣ ହେବ? ରୋଗ ହେବାର କାରଣ, ରୋଗର କାରକ, ଏହି କାରକ ଗୁଡ଼ିକର ବାହକ। ତାହେଲେ ରୋଗ ହେଉଛି କାହା ପାଇଁ ସୃଷ୍ଟି ହୁଏ? କାରକମାନଙ୍କ ପାଇଁ। ଆଉ ତାର ବାହକ କିଏ? ଖାଦ୍ୟ ଦ୍ୱାରା, ପାନୀୟ ଦ୍ୱାରା, ମଶା ଓ ମାଛିମାନଙ୍କ ଦ୍ୱାରା ରୋଗ ବାହିତ ହୋଇଥାଏ। ରୋଗର କାରକ ଗୁଡ଼ିକ କ'ଣ? ଜୀବାଣୁ, ଭୂତାଣୁ, ଅଣୁଜୀବ ଇତ୍ୟାଦି ରୋଗୀ ଶରୀରରୁ କ'ଣ କରନ୍ତି? ତାର ମଳ, ମୂତ୍ର, ଛିଙ୍କ, କାଶ ଇତ୍ୟାଦି ଜରିଆରେ ବାହାରକୁ ଆସନ୍ତି। ଆଉ ସେମାନେ ବାହକ। ବାହକ କିଏ? ଏଇ ଖାଦ୍ୟ ହେଉ, ପାନୀୟ କିମ୍ବା ମଶା ମାଛି ଦେଇକି ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିକି ରୋଗ ସୃଷ୍ଟି କରିଥାନ୍ତି। ରୋଗର କାରକ ଓ ସେମାନଙ୍କର ବାହକମାନଙ୍କ ବିଷୟରେ ଭଲ ଭାବରେ ଅବଗତ ହେବା ଉଚିତ। ସେମାନଙ୍କ ପ୍ରତି ସଚେତନ ରହିଲେ ସେମାନେ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କରିପାରିବାର ସୁଯୋଗ ପାଆନ୍ତି ନାହିଁ। ସ୍ୱାସ୍ଥ୍ୟକର୍ମୀ, ନର୍ସ ବା ଡକ୍ଟର ଯେଉଁମାନେ ରହିଲେ, ସେମାନେ କ'ଣ କରନ୍ତି? ରୋଗର କାରକ, ବାହକ ଆଉ ସେମାନଙ୍କର ସଂକ୍ରମଣର ବିଭିନ୍ନ ମାଧ୍ୟମ, କେଉଁ ମାଧ୍ୟମରେ ସଂକ୍ରମଣ ହୋଇଥାନ୍ତି, ସେମାନଙ୍କ ସେ ବିଷୟରେ ଜ୍ଞାନ ଥାଏ। ଅର୍ଥାତ୍ ସେମାନେ ସେ ବିଷୟରେ ଉତ୍ତମ ରୂପେ ଅବଗତ ହୋଇଥାନ୍ତି ଆଉ ସେମାନଙ୍କ ପ୍ରତି ସତର୍କ ହୋଇ ରହିଥାନ୍ତି, ଯାହାଫଳରେ ସେମାନଙ୍କୁ ରୋଗ ହୁଏ ନାହିଁ। ତା ଛଡ଼ା ସଂକ୍ରାମକ ରୋଗର କାରକ ଯେଉଁ ରହିଲା, ବୀଜାଣୁ, ଭୂତାଣୁ, ଅଣୁଜୀବ ବା ବ୍ୟାକ୍ଟେରିଆ, ସେମାନଙ୍କର ଶିକାର ସେ ନ ହେବା ପାଇଁ କ'ଣ କରନ୍ତି? ଉଚିତ ସମୟରେ ପ୍ରତିଷେଧକ ଟୀକା ନିଅନ୍ତି, ଇଞ୍ଜେକ୍ସନ୍ ନିଅନ୍ତି, ଯାହାଫଳରେ ସେମାନେ ରୋଗରୁ ବଞ୍ଚିଯାଆନ୍ତି। ତେଣୁ ସେମାନଙ୍କ ଶରୀରରେ ରୋଗ କାରକ ଗୁଡ଼ିକ ପ୍ରବେଶ ଯେତେବେଳେ କରନ୍ତି, ସେମାନେ ବି ମୃତ୍ୟୁବରଣ କରନ୍ତି। କେଉଁମାନେ? ଯେଉଁମାନେ ରୋଗ ସୃଷ୍ଟିକାରୀ କାରକମାନେ। କିନ୍ତୁ ଯାହା ଶରୀରରେ ପ୍ରବେଶ କରନ୍ତି, ତାଙ୍କର କିଛି ହୁଏନି। ସେଥିପାଇଁ କି ଫଳରେ କ'ଣ ହୁଏ? ସ୍ୱାସ୍ଥ୍ୟକର୍ମୀ, ନର୍ସ ଆଉ ଡାକ୍ତରମାନଙ୍କୁ ରୋଗ ହୁଏ ନାହିଁ। ବୁଝିପାରିଲ ପିଲାମାନେ ତୁମମାନେ? 3 ନମ୍ବର ପଚାରିଛି, ରୋଗର ପ୍ରକାରଭେଦ ଲେଖ। ଗୋଟିଏ ସଂକ୍ରାମକ ରୋଗର କାରଣ ହୋଇପାରେ, କାରଣ କ'ଣ ହୋଇପାରେ, ଉଦାହରଣ ସହ ବୁଝାଅ। ତାହେଲେ ରୋଗ ଗୋଷ୍ଠୀକୁ ମୁଖ୍ୟତଃ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଉଛି ସଂକ୍ରାମକ, ଗୋଟେ ହେଉଛି ଅଣସଂକ୍ରାମକ। ତାର ସଂକ୍ରାମକ ତୁମେମାନେ ପିଲାମାନେ ଜାଣିଛ କ'ଣ? ସଂକ୍ରାମକ ରୋଗ ଗୁଡ଼ିକ ହେଉଛି ଏମିତି ରୋଗ ଯାହାକି ଜୀବାଣୁ, ଭୂତାଣୁ, ପରଜୀବୀ ବା କବକ ଦେଇକି ଅଣୁଜୀବମାନଙ୍କ ଶରୀର ଦେଇକି ଜାତ ହୋଇଥାଏ ଆଉ ଯେକୌଣସି ଜାତିର ଅଣୁଜୀବ ସୁସ୍ଥ ବ୍ୟକ୍ତିକୁ ଆକ୍ରମଣ କରି ତାଙ୍କୁ ରୋଗଗ୍ରସ୍ତ କରେ। ଅର୍ଥାତ୍ ସଂକ୍ରାମକ ରୋଗଟା କ'ଣ? ସଂକ୍ରମିତ ହୋଇଥାଏ ଇଜିଲି। ସଂକ୍ରାମକ ରୋଗୀର ସଂସ୍ପର୍ଶରେ ଆସିଲେ ସୁସ୍ଥ ବ୍ୟକ୍ତି ମଧ୍ୟ ସଂକ୍ରମିତ ହୋଇପଡ଼େ। ଯଦି ତାଙ୍କ ପାଖାପାଖି ରହୁଛି ବି, ତାହେଲେ ରୋଗୀ ପାଖାପାଖି, ତାହେଲେ ସୁସ୍ଥ ଲୋକକୁ ବି ରୋଗ ହୋଇଯିବ, ଯଦି ସେଇଟା ସଂକ୍ରାମକ ରୋଗ ହୋଇଥିବ। ବିଭିନ୍ନ ପ୍ରଣାଳୀରେ ଯଥା ବାୟୁ ଦ୍ୱାରା ହେଉ କିମ୍ବା ଜଳ ଦ୍ୱାରା, ଖାଦ୍ୟ ପାନୀୟ ଦ୍ୱାରା ରୋଗୀର ଶରୀରରୁ କ'ଣ କରନ୍ତି? ନିର୍ଦ୍ଦିଷ୍ଟ ଅଣୁଜୀବ ନିଃସୃତ ହୋଇକି ନିଃସୃତ ବିଷ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିକି ରୋଗ ସୃଷ୍ଟି କରନ୍ତି। ଏକ୍ଜାମ୍ପଲ୍ କ'ଣ? କଲେରା ବା ହଇଜା ଗୋଟେ ହେଉଛି ସଂକ୍ରାମକ ରୋଗ। ଭିବ୍ରିଓ କଲେରି ନାମକ ଗୋଟେ ଜୀବାଣୁ ଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ଇଏ କ'ଣ କରେ? ଏହି ବୀଜାଣୁ ସଂକ୍ରମିତ ଖାଦ୍ୟ ମାଧ୍ୟମରେ ଆଉ ପାନୀୟ ଜଳ ମାଧ୍ୟମରେ ଆଉ ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ ଓ ଅନ୍ୟାନ୍ୟ ପଦାର୍ଥ ଦ୍ୱାରା ବାହିତ ହୋଇକି ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିଥାନ୍ତି। ଯାହାଫଳରେ କ'ଣ ହୁଏ? ଜୀବାଣୁ ପ୍ରବେଶ କରିବାର ଅଳ୍ପ କେତେ ଘଣ୍ଟା ଠାରୁ ଆରମ୍ଭ କରିକି ହାରାହାରି 5 ଦିନ ଭିତରେ ସୁସ୍ଥ ଲୋକଠାରେ କଲେରା ରୋଗର ଲକ୍ଷଣ ଦେଖାଯାଏ, ଯାହାଫଳରେ ଆମେ ତାକୁ କହୁ କଲେରା ରୋଗ ହେଲା ବୋଲି। ସରିଲା ପିଲାମାନେ, 3 ନମ୍ବର ଗଲା। ଏବେ ଆସିଲା ଆମର 4 ନମ୍ବର। ତ 4 ନମ୍ବରରେ ପଚାରିଛି, ଆଣ୍ଟିବାୟୋଟିକ୍ ଔଷଧ ବ୍ୟାକ୍ଟେରିଆକୁ ନଷ୍ଟ କଲାବେଳେ ଭାଇରସକୁ କାହିଁକି ନଷ୍ଟ କରିପାରେ ନାହିଁ? ଏହାର ସାଇଣ୍ଟିଫିକ୍ ବା ବିଜ୍ଞାନସମ୍ମତ କାରଣ କ'ଣ? ତ ପିଲାମାନେ ଦେଖ, ମୁଁ ତୁମକୁ ଷ୍ଟାର୍ଟିଂରୁ କହିସାରିଥିଲି, ଆଣ୍ଟିବାୟୋଟିକ୍ ଔଷଧ ବ୍ୟାକ୍ଟେରିଆ କୋଷର ଜୈବ ରାସାୟନିକ ପ୍ରକ୍ରିୟାକୁ ବନ୍ଦ କରିକି ତାକୁ ନଷ୍ଟ କରିଦିଏ। ଆଣ୍ଟିବାୟୋଟିକ୍ ଯେତେବେଳେ ଆମେ ଖାଉ, ସେ କ'ଣ କରେ? ବ୍ୟାକ୍ଟେରିଆ ମାନଙ୍କର ଜୈବ ରାସାୟନିକ ପ୍ରକ୍ରିୟାକୁ ବନ୍ଦ କରିଦିଏ, ଯାହାଫଳରେ ସେମାନଙ୍କ ବୃଦ୍ଧି ହୁଏନି ଆଉ ଯେତିକି ବି ବୃଦ୍ଧି ହେଇଥାଏ ସେମାନେ ନଷ୍ଟ ହୋଇଯାଆନ୍ତି। କିନ୍ତୁ ଭାଇରସର ନିଜସ୍ୱ ଜୈବ ରାସାୟନିକ ପ୍ରକ୍ରିୟା ନାହିଁ। ଠିକ୍ ଅଛି। ବ୍ୟାକ୍ଟେରିଆର ନିଜସ୍ୱ ଜୈବ ରାସାୟନିକ ପ୍ରକ୍ରିୟା ଅଛି, କିନ୍ତୁ ଭାଇରସର ନିଜସ୍ୱ ଯେହେତୁ ଜୈବ ରାସାୟନିକ ପ୍ରକ୍ରିୟା ନାହିଁ, ଆଣ୍ଟିବାୟୋଟିକ୍ ଔଷଧ ଦ୍ୱାରା ସେମାନଙ୍କର ଜୈବ ରାସାୟନିକ ପ୍ରକ୍ରିୟା ବନ୍ଦ କରି ସେମାନଙ୍କୁ ନଷ୍ଟ କରିବାର ପ୍ରଶ୍ନ ହିଁ ଆସୁନି। ତେଣୁ ଭାଇରସ ମାନେ ଆଣ୍ଟିବାୟୋଟିକ୍ ଦ୍ୱାରା, ସରି, ଆଣ୍ଟିଭାଇରସ୍ ଦ୍ୱାରା, ସରି, ଆଣ୍ଟିବାୟୋଟିକ୍ ଦ୍ୱାରା ନଷ୍ଟ ହୁଅନ୍ତି ନାହିଁ। 4 ନମ୍ବର ଗଲା ପିଲାମାନେ, ଏବେ ଆସିଲା ତୁମର 5 ନମ୍ବର। କ'ଣ ପଚାରିଛି? ରୋଗୀର ଚିକିତ୍ସା ନିମନ୍ତେ କି କି ପଦ୍ଧତି ଆମେ ଅବଲମ୍ବନ କରିଥାଉ, ତାହାକୁ ଉଦାହରଣ ସହିତ ବର୍ଣ୍ଣନା କରିବା ପାଇଁ କହିଛି। ତ ପିଲାମାନେ, ଦୁଇଟା ଉପାୟ ଅଛି ରୋଗୀର ଚିକିତ୍ସା କରାଯାଏ। ଫାର୍ଷ୍ଟ କ'ଣ କରନ୍ତି? ଫାର୍ଷ୍ଟ ଉପାୟରେ ଆମେ ରୋଗୀ ଶରୀରରେ ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗକୁ, ମାନେ ରୋଗ ପାଇଁକି ଯାହା ଯାହା ଲକ୍ଷଣ ଦେଖାଯାଏ, ଜ୍ୱର ପାଇଁକି ମୁଣ୍ଡବିନ୍ଧା ହୁଏ, ବାନ୍ତି ହୁଏ, ଟେମ୍ପରେଚର୍ ହାଇ ହେଇଯାଏ, ଠିକ୍ ଅଛି, ସେଇଟାକୁ ଆୟତ୍ତ କରିବା। ମାନେ ଜ୍ୱର ହେଇଛି, ମୁଣ୍ଡବିନ୍ଧା ପାଇଁ ମେଡ଼ିସିନ ଖାଇବା, କାହିଁକିନା ମୁଣ୍ଡବିନ୍ଧା ହେଉଛି, ଟେମ୍ପରେଚର୍ ହାଇ ହେଇଯାଉଛି, ତ ଆମ ଟେମ୍ପରେଚର୍ କମାଇବା ପାଇଁ ମେଡ଼ିସିନ ଖାଇବା। ଏଇଟା ହେଉଛି ଫାର୍ଷ୍ଟ ରିଜନ୍। ସେକେଣ୍ଡଟା କ'ଣ? ଜ୍ୱରଟା କ'ଣ ପାଇଁ ହେଲା, ଜ୍ୱରଟା କାହା ପାଇଁ ହେଇଛି, ସେଇଟାକୁ ବିନାଶ କରିବା। ବୁଝିପାରୁଛ? ଫାର୍ଷ୍ଟ ହେଉଛି ଜ୍ୱରଟା କାହିଁକି ହେଲା, ତାକୁ ଜାଣିକି ତା ପାଇଁ ମେଡ଼ିସିନ ଖାଇବା। ଆଇଦର ସେଇଟା କରିବ ଅର୍ କ'ଣ କରିବ? ଜ୍ୱର ପାଇଁକି ମୁଣ୍ଡବିନ୍ଧା ହେଉଛି, ମୁଣ୍ଡବିନ୍ଧା ମେଡ଼ିସିନ ଖାଇବ। ସବୁବେଳେ ଏଇଟା ୟୁଜଫୁଲ୍ ହେଇନଥାଏ, କାହିଁକି ନା ମୁଣ୍ଡ ବିନ୍ଧା ତୁମ କମେଇଦେଲ, କିନ୍ତୁ ଜ୍ୱର ପାଇଁ ଯେଉଁ ଟେମ୍ପରେଚର୍ ହେଇଗଲା ତା ପାଇଁ ଅଲଗା ମେଡ଼ିସିନ ଖାଇବାକୁ ପଡ଼ିବ ନା। ତ ବେଟର୍ ହେବ ଜ୍ୱରଟା ଯାହା ପାଇଁ ହେଉଛି ତାକୁ ହିଁ ଆମେ ଆୟତ୍ତ କରିବା ଉଚିତ। ତ ଦେଖ ପିଲାମାନେ, ମୁଁ ଯାହା କହିଲି ଏଇଟା ସେ ଏକ୍ଜାମ୍ପଲ୍ ଦେଇଛି। ଉଦାହରଣ ସ୍ୱରୂପ, ଜ୍ୱର ହେଲେ ଯଦି ଶରୀର ଟେମ୍ପରେଚର୍ ବଢ଼ିଯାଉଛି, ତାପମାତ୍ରା ବୃଦ୍ଧି ହେଉଛି, ଆଉ ଆମ ବିଭିନ୍ନ ପୁରା ଟୋଟାଲ୍ ବଡ଼ିଟା ପେନ୍ କରେ ନା, ବିଭିନ୍ନ ଅଙ୍ଗର ପୀଡ଼ା ବା ବେଦନା ସୃଷ୍ଟି ହେଉଛି, ତାହେଲେ ଏହି ଉପସର୍ଗକୁ ନିବାରଣ କରିବା ପାଇଁ ତାପ ହ୍ରାସ କରି ବା ଟେମ୍ପରେଚର୍ କମାଇବା ପାଇଁକି ବା ବେଦନା ନିବାରକ, ମାନେ ଯେଉଁଟାକୁ ପେନ୍ କିଲର୍ ବୋଲି କୁହନ୍ତି, ସେଇଟା ଖାଆନ୍ତି। ଏହି ଔଷଧ ରୋଗର ଉପସର୍ଗକୁ ନାଶ କରେ, କିନ୍ତୁ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ବିନାଶ କରିପାରେ ନାହିଁ। ସେଥିପାଇଁ କି ସେକେଣ୍ଡ ଉପାୟଟା ଆମେ କ'ଣ ଅବଲମ୍ବନ କରିବା? ଦ୍ୱିତୀୟ ଉପାୟ ହେଉଛି ଆଣ୍ଟିବାୟୋଟିକ୍ ଔଷଧ ପ୍ରୟୋଗ କରିବା, ଯିଏକି କ'ଣ କରିବ? ରୋଗ ସୃଷ୍ଟି ଯିଏ କରିଛି ସେଇ ବ୍ୟାକ୍ଟେରିଆ ହେଉ କିମ୍ବା କବକ ହେଉ, ତାଙ୍କୁ ବିନାଶ କରିବ। ତାପରେ 6 ନମ୍ବର ଦେଖ ପିଲାମାନେ, 6 ନମ୍ବର ପଚାରିଛି, ରୋଗ ପ୍ରତିଷେଧକ ବ୍ୟବସ୍ଥା କ'ଣ? ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କିପରି ବୃଦ୍ଧି କରାଯାଇପାରିବ ତାହା ଉଲ୍ଲେଖ କର। ତ ପିଲାମାନେ, ରୋଗ ନ ହେବା ପାଇଁ ଯେଉଁ ସବୁ ସତର୍କତାମୂଳକ ବ୍ୟବସ୍ଥା ଆମେ ଗ୍ରହଣ କରନ୍ତି, ରୋଗ କେମିତି ନ ହେବ, ସେଇଟା ହିଁ ହେଉଛି ଆମର କ'ଣ? ରୋଗ ପ୍ରତିଷେଧକ ବ୍ୟବସ୍ଥା। ଦୁଇଟା ଉପାୟରେ ଏହାର କରାଯାଇଥାଏ। ଫାର୍ଷ୍ଟ ହେଲା କ'ଣ? ସାଧାରଣ ବ୍ୟବସ୍ଥା, ମାନେ ସଂକ୍ରାମକ ରୋଗ ଯେଉଁ ହେଉଛି ତା'ର ପ୍ରସାରକୁ ରୋକିବା। ସେକେଣ୍ଡ ହେଲା ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ମାନେ ଟୀକାକରଣ ପଦ୍ଧତି ଦ୍ୱାରା ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କରିବା। ବୁଝିପାରୁଛ? ଆମ ଶରୀରରେ ରୋଗ ପ୍ରତିରୋଧକାରୀ କୋଷ ଗୁଡ଼ିକର ସଂଖ୍ୟା ବୃଦ୍ଧି ଉତ୍ତମ ଖାଦ୍ୟ ଉପରେ ନିର୍ଭର କରେ।
ସବୁଠାରୁ ବେଷ୍ଟ ହେଉଛି ଆମେ ସୁଷମ ଖାଦ୍ୟ ଖାଇବା, ଯାହା ଯିଏକି ଯାଇକି ରୋଗକୁ ଯେଉଁମାନେ ଅଟକାନ୍ତି, ମାନେ ରୋଗ ପ୍ରତିରୋଧକାରୀ କୋଷ ସଂଖ୍ୟା ବୃଦ୍ଧି କରିବ। ସେଥିପାଇଁକି ଆମେ ସୁଷମ ଖାଦ୍ୟ ଖାଇବା ଉଚିତ, ରୋଗ ପ୍ରତିରୋଧକାରୀ କୋଷ ଗୁଡ଼ିକର ବୃଦ୍ଧି କରିବା ଉଚିତ, ଯାହାଫଳରେ ଆମର କ'ଣ ହେବ? ସୁଷମ ଖାଦ୍ୟ ଯଦି ଖାଇବା, ରୋଗ ପ୍ରତିରୋଧକାରୀ ସଂଖ୍ୟା କୋଷ ସଂଖ୍ୟା ବୃଦ୍ଧି ହୋଇକି ଆମକୁ ରୋଗ ହେବ ନାହିଁ। ବୁଝିପାରୁଛ? ତାପରେ ପଚାରିଛି ସେଭେନ୍ଥରେ, ଟାଇଫଏଡ଼୍ ରୋଗ ଯେଉଁ ରହିଲା, ମୁଁ ତୁମକୁ ବୁଝେଇଥିଲି, ଟାଇଫଏଡ଼୍ ରୋଗର ଲକ୍ଷଣ, କାରଣ, ନିବାରଣ ଆମେ ବର୍ଣ୍ଣନା କରିବା। ତ ଫାଷ୍ଟ ଆସ ଯିବା ଦେଖିବା କାରଣ କ'ଣ। ତ ସାଲମୋନେଲା ଟାଇଫି ଯେଉଁ ରହିଲା, ସେଇଟା ପାଇଁକି ଆମର ବ୍ୟାକ୍ଟେରିଆ ଯେଉଁ ଗୋଟେ ରହିଲା, ଟାଇଫଏଡ଼୍ ଜ୍ୱରଟା ହୁଏ। ଯାହା ପାଇଁକି ଜ୍ୱର ହୁଏ, ସେଇଟା ହେଉଛି କାରକ। ତାହେଲେ ଟାଇଫଏଡ଼୍ ଜ୍ୱର କାରକ କିଏ? ସାଲମୋନେଲା ଟାଇଫି, ଯେଉଁଟାକି ହେଉଛି ଗୋଟେ ବ୍ୟାକ୍ଟେରିଆ। ତାପରେ କ'ଣ ପଚାରିଛି? ରୋଗୀର ମଳ ସହିତ ଏଇ ବ୍ୟାକ୍ଟେରିଆ ଗୁଡ଼ିକ ନିର୍ଗତ ହୁଅନ୍ତି ବାୟୁମଣ୍ଡଳକୁ। କେମିତି? ଖାଦ୍ୟ ଆଉ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିକି ରୋଗ ସୃଷ୍ଟି କରନ୍ତି। ଏଇଟା ହେଉଛି କାରଣ କାହାର? ଟାଇଫଏଡ଼୍ ରୋଗର। ତାପରେ କ'ଣ ପଚାରିଛି? ତାପରେ ପଚାରିଛି ଆମକୁ ଲକ୍ଷଣ ଲେଖିବା ପାଇଁ। ତାହେଲେ ଲକ୍ଷଣ ଟାଇଫଏଡ଼୍ ହେଇଛି ବୋଲି ଆମେ କେମିତି ଜାଣିବା? ତାହେଲେ ଫାଷ୍ଟ କ'ଣ ହେବ? ମୁଣ୍ଡ ବ୍ୟଥା ହେବ, ଦୁର୍ବଳତା, ତଣ୍ଟି ଦରଜ ହେବ, କୋଷ୍ଠକାଠିନ୍ୟ ହେବ। ଏଗୁଡ଼ା ସବୁ ଲକ୍ଷଣ ହେଇକି ଧୀରେ ଧୀରେ ଦେଖାଗଲା ପରେ ତାପରେ ତୁମର ଜ୍ୱର ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ଷ୍ଟେଜ୍ରେ କ୍ଷୁଦ୍ରାନ୍ତରେ ଘା ହୋଇଯିବ, ବାନ୍ତି ହେବ, ତରଳ ଝାଡ଼ା ଆଉ ଉଦର ଯନ୍ତ୍ରଣା ହେବ। ଏଇଟା ହେଲା ଆମର ଲକ୍ଷଣ କାହାର? ଟାଇଫଏଡ଼ର। ନିବାରଣ କେମିତି କରିବା? ରୋଗୀର ମଳ ଯେପରି ମଳ ମାଧ୍ୟମରେ ଏଇଟା ସୁସ୍ଥ ଲୋକ ଶରୀରକୁ ଯାଉଛି ନା, ତ ରୋଗୀର ମଳ କେମିତି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ନ ମିଶିବ, ସେଥିପାଇଁକି ଆମେ ସତର୍କ ହେବା ସହିତ ଡକ୍ଟରଙ୍କ ପରାମର୍ଶ କରିକି ପ୍ରତିଷେଧକ ଟୀକା ନେବା ଉଚିତ, ସୁଷମ ଖାଦ୍ୟ ଖାଇବା ଉଚିତ ଆଉ ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ। ଏଗୁଡ଼ା ତ ତୁମେମାନେ ସବୁ ଜାଣିଛ ନା। ତାପରେ ଆସିଲା ପୋଲିଓ ରୋଗ। ପୋଲିଓ ରୋଗର କ'ଣ କାରଣ, ତା ଲକ୍ଷଣ କ'ଣ ଆଉ ତା'ର ନିବାରଣ କେମିତି କରିବା, ତାକୁ ବର୍ଣ୍ଣନା କରିବା ପାଇଁ କହିଛି। ତ ଫାଷ୍ଟ ଆମେ ଦେଖିବା କାରଣ। ତ ପିଲାମାନେ, ପୋଲିଓ ରୋଗର ଅଣୁଜୀବ ରୋଗୀର ମଳ ଦ୍ୱାରା, ଏଇଟା ମଧ୍ୟ ସେ ମଳ ଦ୍ୱାରା ଶରୀରରୁ, କାହା ଶରୀରରୁ? ରୋଗୀ ଶରୀରରୁ ନିର୍ଗତ ହୁଏ। ଆଉ କାହା ମାଧ୍ୟମରେ? ଖାଦ୍ୟ ଆଉ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରେ। ତାପରେ କ'ଣ ହୁଏ? ଏହି ଭାଇରସ୍ ଗୁଡ଼ିକ ସୁସ୍ଥ ଲୋକର ଅନ୍ତ୍ରନାଳୀରୁ ରକ୍ତ ଦେଇକି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, କାହାକୁ କାହାକୁ ନେଇ ଗଠିତ? ଯେଉଁଟାକି ଆମର ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ, ସେଠି ଯାଇକି ପହଞ୍ଚିଯାଏ ଭାଇରସଟା। ଆଉ ସେଠି ଯାଇକି ସେ କ'ଣ କରେ? ରୋଗ ସୃଷ୍ଟି କରେ। ପୋଲିଓ ରୋଗରେ ମସ୍ତିଷ୍କ ସୁଷୁମ୍ନା କାଣ୍ଡରେ ପ୍ରଦାହ ସୃଷ୍ଟି ହୁଏ ଓ ରୋଗୀର ବେକର ମାଂସପେଶୀଟା କ'ଣ ଦୃଢ଼, ପୁରା ଷ୍ଟିଫ୍ ହେଇଯାଏ। ଷ୍ଟିଫ୍ ଜାଣିଥିବ, କେମିତି ରହିଗଲା ଭଳିଆ ହୁଏ। ତେଣୁ ରୋଗୀ କ'ଣ କରେ? ମୁଣ୍ଡଟାକୁ ବେଣ୍ଡ କରିପାରିବନି କି ନୁଆଇଁ, ବେଣ୍ଡ ମାନେ ତ ନୁଆଇଁ ପାରିବନି। ଠିକ୍ ଅଛି। ଏହି ରୋଗରେ ଅତ୍ୟଧିକ ଜ୍ୱର ହୁଏ, ମୁଣ୍ଡ ବ୍ୟଥା ହୁଏ, ସର୍ବାଙ୍ଗ ପୀଡ଼ା ମାନେ ଟୋଟାଲ୍ ବଡି ପେନ୍ ହୁଏ। ତା ସହିତ ପକ୍ଷାଘାତ ମାନେ ପାରାଲାଇଜ୍, ଗୋଟେ ବଡ଼ିର ଗୋଟେ ପାର୍ଟ ରହିଗଲା ଭଳିଆ ଲାଗେ। ନିବାରଣ ପିଲାମାନେ କ'ଣ କେମିତି କରିବା? ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପଲ୍ସ ପୋଲିଓ କାର୍ଯ୍ୟକ୍ରମ, ଠିକ୍ ଅଛି। ପଲ୍ସ ପୋଲିଓ କାର୍ଯ୍ୟକ୍ରମରେ ଜନ୍ମଠାରୁ 5 ବର୍ଷ ବୟସର ସବୁ ପିଲାମାନଙ୍କୁ ଗୋଟେ ଦିନରେ ଟୀକାକରଣ କରି ଦେଶକୁ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରାଯାଇପାରିବ। ତା ଛଡ଼ା ପିଲାମାନେ, ମୁଁ ତୁମକୁ ପୋଲିଓ ପଢ଼ାଇଲା ବେଳେ ବି କହିଥିଲି, ଯଦି ଏ ଯେଉଁ ସାର୍ବଜନୀନ ଟୀକାକରଣ କିଛି କାର୍ଯ୍ୟ ନ କରୁଛି, ତାହେଲେ ସେମାନଙ୍କୁ ଆଉ ଥରେ ବି ସ୍ୱତନ୍ତ୍ର ବ୍ୟବସ୍ଥାରେ କ'ଣ ଟୀକାକରଣ କରାଯାଇଥାଏ। ତାପରେ ପୋଲିଓ ସାଧାରଣତଃ ଛୋଟ ପିଲାଙ୍କ କ୍ଷେତ୍ରରେ ହୁଏ, ଏବେ ବଡ଼ ବଡ଼ ଲୋକଙ୍କ କ୍ଷେତ୍ର ମଧ୍ୟରେ ଦେଖାଯାଉଛି। ତ ଗଲା। ତ ଏବେ ଆସିଲା ନାଇନ୍ଥ। ତ ନାଇନ୍ଥରେ ପଚାରିଛି ପାର୍ଥକ୍ୟ ଦର୍ଶାଇବା ପାଇଁ କାହା କାହା ଭିତରେ? ଗୋଷ୍ଠୀଗତ ଆଉ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବିଷୟରେ। ତ ପିଲାମାନେ ଦେଖ, ତ ତୁମେ ଏଗୁଡ଼ା ସବୁ ଜାଣିଛ, ଖାଲି ତୁମକୁ ମାନେ କେମିତି ଆମେ ମେଣ୍ଟେନ୍ କରି ଲେଖିବା ସେଇଟା ଶିଖିବାର ଅଛି, କେମିତି ଲେଖନ୍ତି ଶିଖିବାର ଅଛି। ଗୋଷ୍ଠୀଗତ ସ୍ୱାସ୍ଥ୍ୟ କହିଲେ ଆମେ ବୁଝୁ ସାମୂହିକ ଭାବେ ଗୋଷ୍ଠୀରେ ଯେଉଁମାନେ ରହିଲେ ସମସ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ତ ସେତେବେଳେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କାହାକୁ କୁହାଯାଏ? ପ୍ରତ୍ୟେକ ବ୍ୟକ୍ତି ମାନେ ଜଣେ ବ୍ୟକ୍ତିଙ୍କର ଶାରୀରିକ, ମାନସିକ ଆଉ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହେଉଛି ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ତାପରେ ଗୋଷ୍ଠୀଗତ ଉଦ୍ୟମ ଦ୍ୱାରା ବ୍ୟକ୍ତିଗତ ସ୍ୱାସ୍ଥ୍ୟର ସୁରକ୍ଷା ସମ୍ଭବ ହୋଇଥାଏ। ସେମିତି ଏକାଧିକ ବ୍ୟକ୍ତିଙ୍କୁ ନେଇ ଗୋଷ୍ଠୀ ଯେତେବେଳେ ସୃଷ୍ଟି ହେଉଛି, ସେଥିପାଇଁ ବ୍ୟକ୍ତିଗତ ଉଦ୍ୟମ ଯେତେବେଳେ କରାଯିବ, ବ୍ୟକ୍ତି ସ୍ୱାସ୍ଥ୍ୟର ସୁରକ୍ଷା ସଙ୍ଗେ ସଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟର ସୁରକ୍ଷା ମଧ୍ୟ ହୋଇପାରିବେ। କାହିଁକିନା ଗୋଷ୍ଠୀଗତ ଆଉ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଇଣ୍ଟର ରିଲେଟେଡ଼୍, ପରସ୍ପର ସହିତ ସମ୍ବନ୍ଧିତ। ତାପରେ ସେକେଣ୍ଡରେ ଆମକୁ ପଚାରିଥିଲା କାହା କାହା ବିଷୟରେ? ସୁସ୍ଥ ଓ ନିରୋଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାର ଲାଗି। ତ ଯେଉଁ ବ୍ୟକ୍ତିର ମାନସିକ, ଶାରୀରିକ କାର୍ଯ୍ୟଦକ୍ଷତା ଠିକ୍ ଥାଏ, ତାକୁ ଆମେ ନିରୋଗ ବୋଲି କୁହନ୍ତି ବା ସୁସ୍ଥ ବୋଲି କୁହନ୍ତି। ତେଣୁ ସୁସ୍ଥ ଓ ନିରୋଗ କହିଲେ ରୋଗମୁକ୍ତ ଅବସ୍ଥାକୁ ବୁଝାଏ। ତ ସୁସ୍ଥ ଆଉ ନିରୋଗ ହେଉଛି କ'ଣ? ନିରୋଗ ମାନେ କହିବାକୁ ଗଲେ ରୋଗ ନଥିବ, କିନ୍ତୁ ସୁସ୍ଥ ମାନେ କ'ଣ? ରୋଗ ନଥିବ ପ୍ଲସ୍ ତା'ର ସାମାଜିକ ମାନସିକ ଅବସ୍ଥା ବି ଠିକ୍ ଥିବ। ବୁଝିପାରୁଛ?
ତାପରେ ଆସିଲା କ'ଣ? ଆକ୍ୟୁଟ୍ ବା କ୍ରନିକ୍। ତାହେଲେ ଆକ୍ୟୁଟ୍ ହେଉଛି ସ୍ୱଳ୍ପ ସମୟ ପାଇଁ, ସ୍ୱଳ୍ପକାଳୀନ ରୋଗ। କ୍ରନିକ୍ ହେଉଛି ଦୀର୍ଘ ଦିନ ପାଇଁ, ମାନେ ବେଳେବେଳେ ପୁରା ଟୋଟାଲ୍ ଲାଇଫ୍ ସାରା ଭୋଗିବାକୁ ପଡ଼େ। ଆକ୍ୟୁଟ୍ର ଏକ୍ଜାମ୍ପଲ୍ ହେଲା ସାଧାରଣ ଥଣ୍ଡା, ହେଇକି ଛାଡ଼ିଯିବ, ଅଳ୍ପ ଟାଇମ୍ ପାଇଁ ହୁଏ। ଥଣ୍ଡା କ'ଣ ପୁରା ଗୋଟେ ଲୋକ ବଞ୍ଚିଥିଲା ଯାଏଁ ପୁରା ହୁଏ କି? ଏଇଟା ଥଣ୍ଡା ଗୋଟେ ଲୋକ ବଞ୍ଚିଥିଲା ଯାଏଁ ସେତେବେଳେ ହେବ ଯେତେବେଳେ ସେ ଏଡ୍ସ ରୋଗରେ ଆକ୍ରାନ୍ତ ହେଇଥିବ, ଠିକ୍ ଅଛି। ତାପରେ କ୍ରନିକ୍ ହେଇଗଲା ଏକ୍ଜାମ୍ପଲ୍ ଫାଇଲେରିଆ, ମଧୁମେହ ମାନେ ଡାଇବେଟିସ୍। ତାପରେ ଆସିଲା ସଂକ୍ରାମକ ଓ ଅଣସଂକ୍ରାମକ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ ସଂକ୍ରାମକ, କୌଣସି ଏକ ରୋଗର ମୂଳ ଯେତେବେଳେ ଅଣୁଜୀବ ହୋଇଥାଏ, ସେଇଟାକୁ ଆମେ କୁହନ୍ତି ସଂକ୍ରାମକ ରୋଗ। କିନ୍ତୁ ଅଣସଂକ୍ରାମକ ରୋଗ କ'ଣ? ଯଦି ଜିନ୍ର ତ୍ରୁଟି କିମ୍ବା ଶରୀରର କାର୍ଯ୍ୟଧାରାରେ ତ୍ରୁଟି ହୁଏ ଆଉ ଖାଦ୍ୟ ଅଭାବ ବା ଆଧିକ୍ୟ ଯୋଗୁଁ ଯେଉଁ ରୋଗ ହୁଏ, ସେଇଟାକୁ ଆମେ କୁହନ୍ତି ଅଣସଂକ୍ରାମକ ରୋଗ, ମାନେ ଏଇଟା ବ୍ୟାପେନି। ଆଉ ସଂକ୍ରାମକ ରୋଗର ଏକ୍ଜାମ୍ପଲ୍ କ'ଣ? ଯକ୍ଷ୍ମା, ଯାଦୁ, କାଛୁ କୁଣ୍ଡିଆ। ଏଇଟା ଯାଦୁ, କାଛୁ କୁଣ୍ଡିଆ ଗୋଟେ ତ ଛୁଇଁଲେ, ସ୍ପର୍ଶରେ, ମାନେ ରୋଗୀ ଯେଉଁ ଡ୍ରେସ୍ ବ୍ୟବହାର କରୁଛି, ତୁମେ ଯଦି ତାକୁ ପିନ୍ଧିବ, ସେଇଟାରେ ବି ହେଇଯାଏ ନା, ତ ଏଇଟା ସଂକ୍ରମିତ ହୁଏ। ଆଉ ଅଣସଂକ୍ରାମକ ରୋଗର ଏକ୍ଜାମ୍ପଲ୍ ହେଲା ସିକଲ୍ ସେଲ୍, ମାରାସ୍ମସ୍, କ୍ୱାସିଓର୍କର, ଏଗୁଡ଼ା ସବୁ, ଠିକ୍ ଅଛି। I Hope ପିଲାମାନେ ତୁମେ ସବୁ ବୁଝିପାରୁଥିବ। Any type of doubt regarding this, you can comment in comment section. ତାପରେ ଆସିଲା ୱ ପଚାରିଛି ପିଲାମାନେ କ'ଣ? ଜଷ୍ଟ ମିନିଟ୍। ୱ ପଚାରିଛି ସାଧାରଣ ଚିକିତ୍ସା ବ୍ୟବସ୍ଥା ଓ ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ଭିତରେ ଡିଫରେନ୍ସ। ତ ପିଲାମାନେ, ସାଧାରଣ ଚିକିତ୍ସା ବ୍ୟବସ୍ଥା ହେଉଛି ଆମର କ'ଣ? ଏହି ବ୍ୟବସ୍ଥା ଦ୍ୱାରା କେତେକ ଔଷଧ ପ୍ରୟୋଗ କରିକି ରୋଗର ଉପସର୍ଗ, ଯେମିତିକି ତାପ ବୃଦ୍ଧି, ବେଦନା ବା ଶରୀରର ପୀଡ଼ା ଇତ୍ୟାଦିକୁ ନାଶ କରାଯାଇପାରେ ଓ ଏହାଦ୍ୱାରା ରୋଗୀ ସାମୟିକ ମାନେ ଟେମ୍ପୋରାରୀ ଭାବେ ଆରାମ ପାଇପାରେ। କିନ୍ତୁ ନିର୍ଦ୍ଦିଷ୍ଟ କ'ଣ? ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା, ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥାରେ କ'ଣ କରାଯାଏ? ବ୍ୟାକ୍ଟେରିଆ, ଭାଇରସ୍, କବକ ଆଉ ଭିନ୍ନ ଭିନ୍ନ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କୁ ଭିନ୍ନ ଭିନ୍ନ ଆଣ୍ଟିବାୟୋଟିକ୍ ଦେଇକି ବିନାଶ କରାଯାଏ। ଆଉ ସାଧାରଣ ଚିକିତ୍ସା ବ୍ୟବସ୍ଥାରେ ରୋଗୀ ସମ୍ପୂର୍ଣ୍ଣ ରୋଗମୁକ୍ତ ହୁଏନି, କିନ୍ତୁ ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥାରେ ରୋଗମୁକ୍ତ ହୋଇପାରେ ଆଉ ରୋଗର ପ୍ରାଦୁର୍ଭାବରୁ ମୁକ୍ତି ବି ମିଳିପାରିବ। ତାପରେ ଆସିଲା ଆନୋରେକ୍ସିଆ ନର୍ଭୋସା, ବୁଲିମିଆ ନର୍ଭୋସା। ତ ପିଲାମାନେ, ଆନୋରେକ୍ସିଆ ନର୍ଭୋସା କ'ଣ? ଆନୋରେକ୍ସିଆ ନର୍ଭୋସା ଗୋଟେ ମାନସିକ ରୋଗ, ମେଣ୍ଟାଲ ଡିଜିଜ୍ ଗୋଟେ। ଏହି ରୋଗ ଯେତେବେଳେ ହୁଏ, 10ରୁ 30 ବର୍ଷ ମୋଷ୍ଟଲି ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଏ। ତ ସେମାନେ କ'ଣ ଚାହାନ୍ତି? କୃଶକାୟ ଶରୀର, ମାନେ ସ୍ଲିମ୍ ଟ୍ରିମ୍ର ଜମାନା ତ ଏବେ ପିଲାମାନେ ଜାଣିଥିବ। ସ୍ଲିମ୍ ଟ୍ରିମ୍ ଚକ୍କରରେ ଖାଇବା ଖାଆନ୍ତିନି, ଠିକ୍ ଅଛି। ଯାହାଫଳରେ ଶରୀର ମୋଟା ହୁଏ, ସୌନ୍ଦର୍ଯ୍ୟ ହାନି, କାଳେ ଅବାଗିଆ ଦେଖାଯିବ, ଭଲ ଦେଖାଯିବେନି, ସୁନ୍ଦର ଦେଖାଯିବେନି, କେହି ପଚାରିବେନି ଲୋକ। ସେଥିପାଇଁ ସ୍ଲିମ୍ ଟ୍ରିମ୍ ରହିବା ଚକ୍କରରେ ସେମାନେ ଖାଆନ୍ତିନି, ହେଲା। ଆଉ ଯେଉଁମାନେ ଖାଆନ୍ତି, ତାଙ୍କର ମାନେ କ'ଣ କିଛି ଡେଭଲପମେଣ୍ଟ ହୁଏନି, ସେଇଟା କଥା ଅଲଗା। ତାପରେ ଆସିଲା ବୁଲିମିଆ ନର୍ଭୋସା। ବୁଲିମିଆ ନର୍ଭୋସା ଗୋଟେ ଏମିତି ରୋଗ ଯେଉଁଥିରେ ନିଜର ନିୟନ୍ତ୍ରଣ ହରାଇ ଅତ୍ୟଧିକ ଖାଦ୍ୟ ଗ୍ରହଣ କରିଥାଏ। ଇଏ ହେଲେ ଓଲଟା ଲୋକ। ଆନୋରେକ୍ସିଆ ନର୍ଭୋସା ବାଲା କହିବେ ଆମେ ଖାଇବୁନି, ସ୍ଲିମ୍ ଟ୍ରିମ୍ ରହିବୁ। ବୁଲିମିଆ ନର୍ଭୋସା ବାଲା କହିବେ ଖାଇକି ଫାଟିଯିବୁ, ମରିଯିବୁ ପଛେ ଆମେ ଖାଇବୁ, ଭାଇ ନିର୍ଦ୍ଧୁମ ଖାଇବୁ, ପାଟି ପାଇଛୁ ମାନେ ଖାଇବୁ, ଠିକ୍ ଅଛି। ବୁଲିମିଆ ନର୍ଭୋସା ରୋଗ ଯେତେବେଳେ ହୁଏ, ରୋଗୀ କ'ଣ କରେ? ନିଜର ନିୟନ୍ତ୍ରଣ ହରାଇକି ଅତ୍ୟଧିକ ଖାଦ୍ୟ ଗ୍ରହଣ କରେ, ଯାହାଫଳରେ କି ପରେ ପରେ ବାନ୍ତି ହେଉ, ଝାଡ଼ା ହେଉ, ଆଉ ଯାହା ବି ହେଉ, ସେମାନେ ତ ଖାଇବେ। ଆଉ ସେଥିପାଇଁକି ସେମାନେ ବାନ୍ତି ଆଉ ଝାଡ଼ା ରୋକିବା ପାଇଁ ମେଡ଼ିସିନ ବି ଗ୍ରହଣ କରିଥାନ୍ତି। ତାପରକୁ ଏଥିରେ ଦନ୍ତକ୍ଷୟ, ଗଳା ରୋଗ, ବାନ୍ତି ଆଉ ରକ୍ତସ୍ରାବ ଲକ୍ଷଣ ଦେଖାଯାଏ। ତାପରେ ପିଲାମାନେ ଆସିଲା 10 ନମ୍ବର। 10 ନମ୍ବର ପଚାରିଛି ଆମକୁ ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ, ରୋଗ ହେଲେ କିପରି ଚିହ୍ନିବା? ତ ଜୀବ ଶରୀରରେ ବିଭିନ୍ନ ଅଙ୍ଗ ସଂସ୍ଥାନ ବା ଅଙ୍ଗ ଆଦିର କାର୍ଯ୍ୟରେ ଯେତେବେଳେ ବ୍ୟତିକ୍ରମ ଦେଖାଯାଏ, ମାନେ ଅସ୍ୱାଭାବିକ ଲକ୍ଷଣ ଦେଖାଯାଏ, ଆମେ ସେତେବେଳେ କହୁ ରୋଗ ହୋଇଛି। ଗଲା, ଗୋଟେ ବାକ୍ୟରେ କହିଥିଲା, ଗୋଟେ ବାକ୍ୟରେ the end. ତାପରେ ଖ ପଚାରିଛି, ରୋଗ ନିରୂପଣ ପାଇଁ ଡାକ୍ତର କାହିଁକି ରୋଗୀର ମଳ, ମୂତ୍ର, ରକ୍ତ ଆଦି ପରୀକ୍ଷା କରିଥାନ୍ତି? ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷଣରୁ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ମିଳେନି। ଜ୍ୱର ହେଇଛି ମାନେ ନାହିଁ ଯେ, ମାନେ ଗୋଟେ କ'ଣ କୁହନ୍ତି, ଜ୍ୱରଟା ଆମର ଟାଇଫଏଡ଼୍ ହେଲେ ବି ହୁଏ, ଡାଇରିଆ ହେଲେ ବି ଜ୍ୱର ହୁଏ। ଆଉ ଆମର କ'ଣ ବେଶୀ ଯଦି କାମ କରିଦେଇଥିବ, ଟାୟାର୍ଡ଼ ହେଲେ ବି ଜ୍ୱର ହୁଏ, ଠିକ୍ ଅଛି। ଆଉ ତାପରକୁ ଜ୍ୱର ଯେଉଁଟା ଭାଇରାଲ୍ ଫିଭର୍ ବି ହୁଏ, 2-3 ଦିନ ଛାଡ଼ିଯାଏ। ତ ଗୋଟେ ଲୋକକୁ ଯେତେବେଳେ ଜ୍ୱର ହେଇଛି, ଆମେ କେମିତି ଜାଣିବା ଜ୍ୱରଟା ରିଜନ୍ କ'ଣ? ଟାଇଫଏଡ଼୍ ହେଇଛି, ମ୍ୟାଲେରିଆ ହେଇଛି କି ଡାଇରିଆ ହେଇଛି କି ରିଜନ୍ କ'ଣ, କେମିତି ଜାଣିବା? ସେଥିପାଇଁ କି ଡକ୍ଟର କ'ଣ କରନ୍ତି? ମଳ, ମୂତ୍ର, ରକ୍ତ ଆଦି ପରୀକ୍ଷା କରିଥାନ୍ତି, ସୋ that କି ସେମାନେ ଠିକ୍ସେ ଜାଣିପାରିବେ କେଉଁ ରୋଗ ହେଇଛି ବୋଲି। ତାପରେ ପଚାରିଛି, ରୋଗ ସହାୟକ କାରଣ କହିଲେ କ'ଣ ବୁଝ? ଗ ନମ୍ବରରେ।
ତ ପିଲାମାନେ, କୌଣସି ବ୍ୟକ୍ତି ପାଇଁ ଉପଯୁକ୍ତ ପୋଷକର ଅଭାବ ଯେତେବେଳେ ହୁଏ, ପୋଷକ ପାଇଁ ସମ୍ବଳର ଅଭାବ ହୁଏ, ଉପଯୁକ୍ତ ଜନସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ହୁଏ, ସେତେବେଳେ ତାକୁ ରୋଗ ହୁଏ। ଆଉ ଏଗୁଡ଼ିକ ହିଁ ଆମେ କୁହନ୍ତି ରୋଗର ସହାୟକ କାରଣ। ବୁଝିପାରୁଛ? ତାପରେ ଟୀକାକରଣ କାର୍ଯ୍ୟକ୍ରମର ସଫଳତା କାହା ଉପରେ ନିର୍ଭର କରେ? ଅଫକୋର୍ସ ସାମୂହିକ ଟୀକାକରଣ ଉପରେ ନିର୍ଭର କରେ। ତାପରେ ପଚାରିଛି, ଭାରତ ସରକାରଙ୍କର କେଉଁ ମସିହାରେ ଆମ ଦେଶରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ କାମ କରୁଛି? ତ 1995 ମସିହାରେ। ତାପରେ ଚ ପଚାରିଛି, ପଲ୍ସ ପୋଲିଓ କାର୍ଯ୍ୟକ୍ରମ କହିଲେ କ'ଣ ବୁଝ? ତ ଜନ୍ମଠାରୁ 5 ବର୍ଷ ବୟସର ଯେଉଁ ପିଲାମାନେ ରହିଲେ, ଶିଶୁମାନେ, ତାଙ୍କୁ ଗୋଟିଏ ଦିନରେ ଟୀକାକରଣ କରି, ମାନେ ସାର୍ବଜନୀନ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ କରିବା ଉଦ୍ଦେଶ୍ୟରେ ଆମ ରାଜ୍ୟର ସରକାର କ'ଣ କରିଛନ୍ତି? ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଛନ୍ତି। ତାପରେ ଆସିଲା, ଜଳାନ୍ତକ ରୋଗୀ ପାଣି ପିଇବାକୁ କାହିଁକି ଡରେ? ଜଳାନ୍ତକ ରୋଗୀ ମାନେ କ'ଣ? ପାଗଳ କୁକୁର, ପାଗଳ ବିଲୁଆ, ପାଗଳ ମାଙ୍କଡ଼, କୁକୁର ଯେତେବେଳେ କାମୁଡ଼ନ୍ତି, ଜଳାନ୍ତକ ରୋଗ ହୁଏ। ଜଳାନ୍ତକ ରୋଗୀ ପାଣି ପିଇବାକୁ ଯେତେବେଳେ ଇଚ୍ଛା କରେ, ସେତେବେଳେ ତା'ର ପାଟି ଆଉ ଗ୍ରସନୀ ଆଉ ଶ୍ୱାସତନ୍ତ୍ରର ମାଂସପେଶୀ କ'ଣ ହେଇଯାଏ? ଅଲ୍ ଅଫ୍ ଏ ସଡ଼ନ୍, ମାନେ ହଠାତ୍ ସଂକୁଚିତ ହୋଇ ଯନ୍ତ୍ରଣା ଦିଏ, ଯାହାଫଳରେ ସିଏ ପାଣି ପିଇବା ପାଇଁ ଡରେ। ତାପରେ 11 ପଚାରିଛି ପୁରା ନାମ ଲେଖିବା ପାଇଁ। HDCV full form ପିଲାମାନେ ମୁଁ ତୁମକୁ ଅଲରେଡ଼ି କହିସାରିଛି, human diploid cell culture vaccine। ତାପରେ ଆସିଲା AIDS, acquired immuno deficiency syndrome, acquired immuno deficiency syndrome, ଅର୍ଜିତ ରୋଗ ପ୍ରତିଷେଧକ କ'ଣ ଏମିତି ଗୋଟେ କ'ଣ ଥିଲା ଓଡ଼ିଆରେ। ତାପରେ ଆସିଲା HIV। HIV ପାଇଁ ଏଡ୍ସ ହୁଏ, HIV virus ପାଇଁ। ତ HIVର ଫୁଲ୍ ଫର୍ମ ହେଲା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ତାପରେ ପିଲାମାନେ, 12 ନମ୍ବର ପଚାରିଛି, ହେପାଟାଇଟିସ୍ ରୋଗୀର ରକ୍ତରେ ଡ୍ୟାସ୍ ମାତ୍ରା ବଢ଼ିଯାଏ। କ'ଣ? ବିଲିରୁବିନ୍। ତାପରେ ପଚାରିଛି, ଟାଇଫଏଡ଼୍ ଡ୍ୟାସ୍ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ସାଲମୋନେଲା ଟାଇଫି। ତାପରେ ପଚାରିଛି, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଡ୍ୟାସ୍ ରୋଗ ସୃଷ୍ଟି କରେ। କ'ଣ? ଟ୍ୟୁବରକୁଲୋସିସ୍ ବା ଯକ୍ଷ୍ମା। ତାପରେ ଘ ପଚାରିଛି, ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି? କ'ଣ? ସାର୍ବଜନୀନ ପୋଲିଓ ଟୀକାକରଣ। ଜଳବାହିତ ରୋଗ କେଉଁଟା? Hepatitis A। ତାପରେ ସ୍ପର୍ଶଜନିତ ଯାଦୁ, ବାୟୁବାହିତ ଯକ୍ଷ୍ମା, ରକ୍ତଜନିତ ହେପାଟାଇଟିସ୍ ବି। ସରିଲା। ତାପରେ ପ୍ରଥମ ଯୋଡ଼ିକୁ ଦେଖିକି ଶୂନ୍ୟସ୍ଥାନ ପୂରଣ। ସ୍ୱଳ୍ପକାଳୀନ ଆକ୍ୟୁଟ୍, ଦୀର୍ଘକାଳୀନ ରୋଗ କ୍ରନିକ୍, ଚର୍ମ ରୋଗ କବକ, HIV AIDS, ସରି, ଏଡ୍ସଟା HIV virus, ତ ଭାଇରସ୍ ବା ଭୂତାଣୁ। ତାପରେ ଗରେ ସାଲମୋନେଲା ଟାଇଫି ଟାଇଫଏଡ଼୍, ଏଣ୍ଟେରୋ ଭାଇରସ୍ କ'ଣ? ପୋଲିଓ। ORSଟା ୟୁଜ୍ କରନ୍ତି ଡାଇରିଆ ହେଲେ, କୁଇନାଇନ୍ଟା ମ୍ୟାଲେରିଆ ହେଲେ। ତାପରେ 15 ନମ୍ବର ପଚାରିଛି, ଔଷଧ ବ୍ୟବହାରରେ କି କି ସତର୍କତା ଅବଲମ୍ବନ କରିବା? ତାହେଲେ ଔଷଧ ସେବନ ସମୟରେ ବିଭିନ୍ନ ସତର୍କତା ଅବଲମ୍ବନ କରାଯାଏ। ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ କହିଥିଲି କ'ଣ? ଡକ୍ଟରଙ୍କ ବିନା ପରାମର୍ଶରେ ମେଡ଼ିସିନ ଖାଇବ ନାହିଁ। ଡକ୍ଟରଙ୍କୁ ଦେଇଥିବା, ଯେତେବେଳେ ଡକ୍ଟର ଦେଉଛନ୍ତି, ପୁରା ମେଡ଼ିସିନ ଟୋଟାଲ୍ କୋର୍ସଟା ପୂରଣ କରିବ। ରୋଗ ଶୀଘ୍ର ଭଲ ହେବା ପାଇଁ ଡାକ୍ତରଙ୍କୁ କହିବାନି କି ଆମେ ହାୟର ଆଣ୍ଟିବାୟୋଟିକ୍ ଦିଅ ବୋଲି। ଡକ୍ଟରଙ୍କ ପରାମର୍ଶ କ୍ରମେ ନିର୍ଦ୍ଧାରିତ ମାତ୍ରାରେ, ଯେତିକି ଫାଳେ କହିଥିବେ, ଗୋଟେ କହିଥିବେ, ଏଜ୍ ଦେଖିକି କୁହନ୍ତି ନା, ତ ଯେତିକି ବି କହିଥିବେ, ଦିନକୁ ଗୋଟେ କହିଥିବେ, ଦୁଇଟା କହିଥିବେ, ଦିନକୁ ଇଚ୍ଛା ଏମିତି ଜଲ୍ଦି ଭଲ ହେବା ପାଇଁ ଚାରି ପାଞ୍ଚଟା ବି ଖାଇବା କଥା ନୁହଁ। ତାପରେ ଆଣ୍ଟିବାୟୋଟିକ୍ର ବ୍ୟବହାର କଲେ ଯଦି କୌଣସି ସାଇଡ଼୍ ଇଫେକ୍ଟ ବା ପ୍ରତିକୂଳ ଦେଖାଯାଉଛି, ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରିକି ଔଷଧ ଖାଇବା ବନ୍ଦ କରିବା ଉଚିତ। ତାପରେ ରୋଗୀ ଶୀଘ୍ର ମୁକ୍ତି ପାଇବା ପାଇଁ କେବେ ଷ୍ଟିରଏଡ଼୍ ଜାତୀୟ ଔଷଧ ଡାକ୍ତରଙ୍କ ପରାମର୍ଶ କ୍ରମେ ସେବନ କରିବା। ଆଉ ସେବନ ବେଳେ ଏସବୁର ଯାହା ସବୁ ସତର୍କତା ସବୁ ଅଛି, ସେଗୁଡ଼ା ସବୁ ଅବଲମ୍ବନ କରିବା ଉଚିତ। ତ ପିଲାମାନେ, ଏଇଠି ସରିଲା ତୁମର ଏଇ ଚାପ୍ଟରଟା। ତ ଫାଇନାଲି I think କି ତୁମର ଲାଇଫ୍ ସାଇନ୍ସ ସରିଗଲା। ତ ତୁମେ କ'ଣ ପଢ଼ିବା ପାଇଁ ଚାହୁଁଛ ଲାଇଫ୍ ସାଇନ୍ସରେ? କିଛି ଡାଉଟ୍ ଯଦି ଅଛି କେଉଁ ଚାପ୍ଟରକୁ ଆଉ ଥରେ ପଢ଼ିବା ପାଇଁ, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। I Hope କି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର ନିଜ ସାଙ୍ଗମାନଙ୍କ ଭିତରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସୋ that କି ତୁମମାନେ ଏମିତି ରେଗୁଲାରଲି ଭିଡ଼ିଓ ପାଇପାରିବ। Thank you ପିଲାମାନେ।